ସୋମା ରିଅଲ ମିଡିଆର ତୃତୀୟ ଅବଦାନ ଓହ୍ଲାଲୁ ଓଡ଼ିଶା। ସୋଆର ଦ୍ୱିତୀୟ କ୍ୟାମ୍ପସରେ ଓହ୍ଲାଲୁ ଓଡ଼ିଶା ଚଳଚ୍ଚିତ୍ରର ଶୁଭ ମହୁରତ ଅନୁଷ୍ଠିତ ହୋଇଯାଇଛି। କ୍ଲାପ୍ ନେଇ ସିନେମାର ଶୁଭ ମହୁରତ ଆରମ୍ଭ କରିଥିଲେ ସୋଆ କୁଳପତି ପ୍ରଫେସର ଅଶୋକ ମହାପାତ୍ର। ଗଣମାଧ୍ୟମ ସହ ସାମାଜିକ ସଚେତନତା ଭିତ୍ତିକ ମନୋରଞ୍ଜନରେ ପାଠକ, ଦର୍ଶକ ତଥା ଜନସାଧାରଣଙ୍କ ବିଶ୍ୱାସ ଜିତିଥିବା ସୁମା ରିଅଲ ମିଡିଆର ତୃତୀୟ ଅବଦାନ ଓହ୍ଲାଲୁ ଓଡ଼ିଶା। କୋଭିଡ ମହାମାରୀ, ତାର ମୁକାବିଲା ଏବଂ କୋଭିଡ ଯୋଦ୍ଧାଙ୍କ ତ୍ୟାଗକୁ ନେଇ ନିର୍ମିତ ହେବାକୁ ଯାଉଥିବା ଏହି ଚଳଚ୍ଚିତ୍ରର ପ୍ରଯୋଜକ ହେଉଛନ୍ତି ସୁନୀଲ ଦାସ। ସିନେମାର ନିର୍ଦ୍ଦେଶକ ହେଉଛନ୍ତି ସଞ୍ଜୟ ନାୟକ। ସିନେମାର କାହାଣୀ ଦିଲ୍ଲୀପ ଦାସ ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ବସନ୍ତ ରାଜ ସାମଲ। ଷ୍ଟାରକାଷ୍ଟରେ ବର୍ତ୍ତମାନ ସୁଦ୍ଧା ଅଭିଜିତ, ଲିପିକା, ବିରଜା ଦାସ, ପ୍ରଦ୍ୟୁମ୍ନ ଲେଙ୍କା, କୁନା ତ୍ରିପାଠୀ, ଗୁଡୁ, ସସ୍ମିତା ପ୍ରଧାନ, ବିଜୁ ବର୍ଜେନା ପ୍ରମୁଖଙ୍କ ନାମ ଚୂଡ଼ାନ୍ତ ହୋଇଛି। ସୂଚନା ଅନୁସାରେ ସୁମା ରିଅଲ ମିଡିଆ ପକ୍ଷରୁ ପୂର୍ବରୁ ପ୍ରସ୍ତୁତ ପ୍ରଥମ ଚଳଚ୍ଚିତ୍ର ଫେରିଆ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛି। ବିଭିନ୍ନ ବର୍ଗରେ ଫେରିଆକୁ 8ଟି ପୁରସ୍କାର ମିଳିଥିଲା। ସେହିପରି ସୁମା ରିଅଲ ମିଡିଆର ଦ୍ୱିତୀୟ ଅବଦାନଟି ହେଉଛି ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶିତ ମନ ମନେଇଗଲୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।